ମୟୂରଭଞ୍ଜ ଜିଲ୍ଲାରେ ଚୋରା ମଦ କାରବାର ହୁ ହୁ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଚୋର ମଧୁ ଚନ୍ଦ୍ରିକାରେ ଲିପ୍ତ ଥିବା ଅବକାରୀ ବିଭାଗ କିଛି ନ ଜାଣିବା ଭଳି ଶୋଇ ରହି ଘୁଙ୍ଗୁଡ଼ି ମାରୁଛି। ଅବକାରୀ ବିଭାଗ କାମ ତୁଲାଉଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବହଳଦା ଅବକାରୀ ବିଭାଗ ଓ ଥାନା ଅନ୍ତର୍ଗତ ବାସିଙ୍ଗା ପଞ୍ଚାୟତର ଏକ ଢାବାରେ। ହୋଲି ପୂର୍ବରୁ ମଦର ବନ୍ୟା ହେବା ସୁରାଗ ପାଇ ପୋଲିସ ତାର କଳବଳ କୌଶଳ ଲଗାଇ ସଜାଗ ଥିଲା। ହଠାତ୍ କୌଣସି ସୂତ୍ରରୁ ହୋଲି ପୂର୍ବ ରାତି ପାଖାପାଖି 9ଟା ସମୟରେ ବାସିଙ୍ଗା ଢାବା ପାଖରେ ପହଞ୍ଚି 96 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲ ଜବତ କରିବା ସହ ଢାବା ମାଲିକଙ୍କୁ ଗିରଫ କରିଥିଲା। ଚୋରା ମଦ କାରବାର ଚଢ଼ାଉ ମାମଲାରେ ନେତୃତ୍ୱ ନେଇଥିଲେ ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ। ପୂର୍ବରୁ ବାମନଘାଟି ଉପଖଣ୍ଡରେ କୌଣସି ଢାବା ଉପରେ ପୋଲିସର ଏବଂ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନଥିଲା। ନବନିଯୁକ୍ତ ଏସ୍ଡିପିଓ ସ୍ନେହାଶିଷ ସାହୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଯାହାଫଳରେ ଦିନକୁ ଦିନ ପ୍ରାୟୋଜିତ କ୍ରାଇମ୍ ସଂଖ୍ୟା କମିବାରେ ଲାଗିଛି। ଢାବା ଉପରେ ଅବକାରୀ ବିଭାଗର ଜାତକରେ କାର୍ଯ୍ୟାନୁଷ୍ଠାନ ଶୂନ। ଏସ୍ଡିପିଓଙ୍କ କାର୍ଯ୍ୟାନୁଷ୍ଠାନ ସର୍ବସାଧାରଣରେ ପ୍ରଶଂସିତ ହୋଇଥିବା ବେଳେ ଚୋରା ମଦ କାରବାରରେ ଲିପ୍ତ ଥିବା ମଦ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ପୋଲିସ ପକ୍ଷରୁ କେସ୍ ନମ୍ବର 18 ରୁଜୁ ହୋଇଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।